ଲାଗୁଛି ବିଜେଡି ଦଳରେ ଫାଟ ପଡ଼ିବା ସୃଷ୍ଟି ହେଲାଣି, କାରଣ ଏଠି ଦଳୀୟ କର୍ମୀ ନିଜ ନିଜ ଭିତରେ ମାରାମାରି ହେଲେଣି, ତାହା ପୁଣି ବିଜେଡି ବିଧାୟକଙ୍କ ଉପସ୍ଥିତିରେ। ଯଦି ବିଶ୍ୱାସ ହେଉନି ତେବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଏଠି କିଭଳି ମାରାମାରି ହେଉଛନ୍ତି ଦଳୀୟ କର୍ମୀ, ତାହା ପୁଣି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ସାମ୍ନାରେ। ଦେଖିଲେ ତ ବିଧାୟକ କିଶୋର ଚନ୍ଦ୍ର ନାୟକ କିଭଳି ଚୁପଚାପ ବସି ସବୁ ଦେଖୁଛନ୍ତି। ଏ ଘଟଣା ହେଉଛି ବିଜେଡିର ଚାଲିଥିବା ସାଂଗଠନିକ ବୈଠକ ସମୟର। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର କୁଲୁଣ୍ଡି ଫୁଟବଲ ପଡ଼ିଆରେ ଚାରୋଟି ପଞ୍ଚାୟତକୁ ନେଇ ଚାଲିଥିଲା ସାଂଗଠନିକ ବୈଠକ। ବିଭିନ୍ନ ପ୍ରସଙ୍ଗକୁ ନେଇ କୁଚିଣ୍ଡା ବିଧାୟକଙ୍କୁ ବିରୋଧ କରିଥିଲେ ଗୋଟିଏ ଗୋଷ୍ଠୀ। ତାଙ୍କ କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଉନ୍ନୟନମୂଳକ କାମକୁ ନେଇ ଅନେକ ପ୍ରଶ୍ନ ଉଠାଇଥିଲେ ବିଜେଡି କର୍ମୀ। କେବଳ ଏତିକି ନୁହେଁ, ଆଗାମୀ ନିର୍ବାଚନରେ ମଧ୍ୟ ନୂଆ ବିଧାୟକ ପ୍ରାର୍ଥୀ ଚୟନ ପାଇଁ ଦାବି କରିଥିଲେ। ଆଉ ଯାହାପରେ ଯିଏ ଯାହାକୁ ପାରିଲା ମାରିବାକୁ ଲାଗିଲା, ତାହା ପୁଣି ବିଧାୟକଙ୍କ ସାମ୍ନାରେ।
ତମେ ଯାହା ବି କାମ ଦେଲ, 5 ବର୍ଷ ଭିତରେ କାମ ଦେଇଛ, ମନେ ନାଇଁ କରବାର ଆମେ। କିନ୍ତୁ ଗୋଟେ ପ୍ରୋଜେକ୍ଟ ପଚାରିକିରି ଦେଇଛ ଯେ ଆମେ ପବ୍ଲିକ ଲାଗି କିଛି କରବା ଲାଗି ଦେଇଛ କାଁ? ତମେ ନିଜେ କହ ତ। ଏଥିରେ କେନ୍ତା ଫାଷ୍ଟ କରମୁ ଯାଇକିରି ପବ୍ଲିକ ଆମେ? ଯେନ୍ ବି କାମ ଦେଲ, ଆମକୁ ପଚାରିକିରି କି ଆମର ସାଙ୍ଗେ କନସର୍ନ କରିକି ଦେଇଥିଲେ, ଆମେ କାମ ଦେଇଛୁ ବୋଲି ଆମେ ସେଥିରେ ସେଟା ନେଇକରି ଆମେ ଭୋଟ କରିପାରିଥିତୁ। ତ ଏଥିରେ ତମେ କେନ୍ତା ସାହସ କରୁଛ ଢୁକବା ଲାଗି କୁଲୁଣ୍ଡିକେ? ବିଲକୁଲ ତମକୁ ବିରୋଧ ଅଛି, ତମେ ନାଇଁ ଆସ, ଆମର ଜୀବନ କଥା ନାଇଁ କହିବ।
ଆମେ ପୁରା ଜୁହାର ବି କରୁଛୁ, ତୁମେ ନାଇଁ ରହ କଲ କଲେ କଲେ ଆରାମସେ ଆମେ
ଆଉ ମିଟିଂ ଫିଟିଂ କିଛି ଦରକାର ନାଇଁ ନ।
ଆମେ 5-5 ବର୍ଷ ହେଲାନ, 10 ବର୍ଷ ହେଲାନ, ଆମେ ବିଜେଡିରେ ଅଛୁ। କାଲ ପରଦିନ ଆଲା ଲୋକମାନେ କାମ କରିବେ, ଆମେ କାଣା ଭୋକ ମରାମୁ?
ଦେଖ, ଆମେ ଭକୁଆ ଷ୍ଟାର୍ଟିଂ ବିଜେଡି ମୋ 50 50।
ତୁମେ ଯେତେବେଳେ ଟିକେଟ ନାଇଁ ପାଇଲି, ତମକୁ ଆମେ ବୁଲେଇଥିଲୁ, ଘର ସମାନ ବୁଢ଼େଇ ପାରିଲି, ମୁଇଁ ବୁଲେଇଥିଲି।
ସୁର ଅଛି କି ସୁର ଅଛି କି ନାଇଁ?
ମୁଁ ରାତି ଡ୍ୟୁଟି ବନ୍ଦ ହେଇଗଲା ମୋର।
ଆଗେ ପଚର।
ଆମର କିଛି କର୍ତ୍ତବ୍ୟ ଥିଲା କି ନାଇଁ?
ଦିନେ ବି ଚିହ୍ନିଲ, 5 ବର୍ଷ ହେଇଗଲାନ ଯେ
ମୁଇଁ ଥରେ ଦୁଇଥର ଯାଇଥିଲି ବି ଅସୁବିଧା ଅଛି ମୋର କାଣା ଶୁଣ କହ ତ।
ଗୌତମ ଦିଗରେ ଆଜ୍ଞା ପଇସା କିଏ ବାଣ୍ଟିছে ପଚର ନା, ସାମ୍ନା ଅଛି ପଚର।
ଯାଇଥିଲୁ। ଫୋନ କଲେ କେବେ ଫୋନ ନାଇଁ ଉଠେଇଥିଲ।
ତୁମେ ମିଟିଂ ଦେଇଛି
କୁହା ଆଲୁ ପକେଇକି
ନମ୍ବର
କେତେ କାମ
ଯାଉଥିଲା ନ ରାତିକେ।
ସେଭ୍ ଅଛି ଏଖନ ବି।
ଏ ବେଶୀ କାଣା ମୁଁ କହିଛ କହିବାର ନାଇଁ କାଣା
କୁହା ଆଲୁ ପକେଇକି
ଏମଏଲଏ କହିଲା କି
କାହାର କାହାର
ଏ
ପ୍ରେସିଡେଣ୍ଟ?
ଏ ପିଟବାର କଥା ନାଇଁ ତ।
ଏ ଦୃଶ୍ୟ ଦେଖି ଲାଗୁଛି ବିଜେଡି ଭିତରେ ବର୍ତ୍ତମାନ ଦଳୀୟ ଫାଟ ସୃଷ୍ଟି ହେଲାଣି, ଯାହାକୁ ନେଇ ବିଧାୟକଙ୍କ ସାମ୍ନାରେ ମାରାମାରି ହେଉଛନ୍ତି ଦଳୀୟ କର୍ମୀ। ଖଣ୍ଡଯୁଦ୍ଧ ସୃଷ୍ଟି ହୋଇଗଲାଣି। ନିର୍ବାଚନ ଆସିବା ପୂର୍ବରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ନିର୍ବାଚନ ବେଳକୁ କ'ଣ ହେଉଛି ବିଜେଡି ଦଳ ମଧ୍ୟରେ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।